ଆଚ୍ଛା, ଗୋଟେ କଥା କୁହ, କାଲି ତୁମେ କେଉଁଠି ଥିଲ? ଆଚ୍ଛା, ତୁମେ କେଉଁଠି ରୁହ? ଆଚ୍ଛା, ତୁମ ନାମ କ'ଣ? ଏମିତି ବାକ୍ୟ ଯେଉଁଠି ଆଚ୍ଛା କହିକି ବାକ୍ୟକୁ ଆରମ୍ଭ କରନ୍ତି କିମ୍ବା ବେଳେବେଳେ କଥାବାର୍ତ୍ତା ମଝିରେ ବି ଆଚ୍ଛା କହିକି ଅନ୍ୟ କଥା କୁହନ୍ତି କିମ୍ବା ପଚାରନ୍ତି, ଏମିତି ବାକ୍ୟକୁ ଇଂଲିଶରେ କହିବା ପାଇଁ ୱେଲ୍ ଶବ୍ଦର ବ୍ୟବହାର କରାଯାଏ। ପ୍ରଥମେ ୱେଲ୍ ଆସେ, ତାପରେ କମ୍ପ୍ଲିଟ୍ ସେଣ୍ଟେନ୍ସ ଆସେ। ଏଠି ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଲେଖିବା ୱେଲ୍ ପରେ କମା ଦେଇକି ବାକି ସେଣ୍ଟେନ୍ସ ଲେଖିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଆଚ୍ଛା, ତୁମେ କେଉଁଠି ରୁହ? Well, where do you live? Well, where do you live? ଆଚ୍ଛା, ତୁମ ନାମ କ'ଣ? Well, what's your name? Well, what's your name? ଆଚ୍ଛା, ଗୋଟେ କଥା କୁହ, କାଲି ତୁମେ କେଉଁଠି ଥିଲ? Well, tell me one thing, where were you yesterday? Well, tell me one thing, where were you yesterday? ଆଚ୍ଛା, ତୁମେ କାଲି ସେଠାକୁ ଯିବ କି? Well, will you go there tomorrow? Well, will you go there tomorrow? ଆଚ୍ଛା, ଏହା କାହାକୁ କହିବ ନାହିଁ। Well, don't tell this anyone. Well, don't tell this anyone. ଆଚ୍ଛା, ତୁମର ଗର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ? Well, do you have a girlfriend or not? Well, do you have a girlfriend or not? ଆଚ୍ଛା, ତୁମ ବାପା କ'ଣ କରନ୍ତି? ଫ୍ରେଣ୍ଡସ୍, ଏହି ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଦିନସାରା କିମ୍ବା ପୁରା ଦିନ, ଏହାକୁ ଇଂଲିଶରେ କହିବା ପାଇଁ ଅଲ୍ ଡେ ଲଙ୍ଗ୍ କୁହନ୍ତି କିମ୍ବା ଡ୍ୟୁରିଂ ଦ ଏଣ୍ଟାୟାର ଡେ କିମ୍ବା ଦ ହୋଲ୍ ଡେ ବି କହିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଦିନସାରା ଟିଭି ଦେଖେ। He watches TV all day long. He watches TV all day long. ମୁଁ ଆଜି ଦିନସାରା କ୍ରିକେଟ୍ ଖେଳୁଥିଲି। I was playing cricket all day long today. I was playing cricket all day long today. କାଲି ସେ ଦିନସାରା ଘରେ ନଥିଲା। Yesterday he was not at home all day long. Yesterday he was not at home all day long. କ'ଣ ତୁମେ ଦିନସାରା ବ୍ୟସ୍ତ ରହିବ କି? Will you be busy all day long? Will you be busy all day long? ସେ ଦିନସାରା କଠିନ ପରିଶ୍ରମ କରନ୍ତି। He works hard all day long. He works hard all day long. ଆଜି ଦିନସାରା ବର୍ଷା ହେଉଥିଲା। Today it was raining all day long. Today it was raining all day long. କାଲି ମୁଁ ଦିନସାରା ପଢ଼ିବି। Tomorrow I will study all day long. Tomorrow I will study all day long. ତୁମେ କାଲି ଦିନସାରା କ'ଣ କରୁଥିଲ? ଫ୍ରେଣ୍ଡସ୍, ଏହି ବାକ୍ୟକୁ ବି ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ବୋଧ ହୁଏ, ବୋଧେ, ସମ୍ଭବତଃ, ହୁଏତ କିମ୍ବା ହେଇପାରେ, ଏସବୁର ଅର୍ଥ ହେଲା ଯେତେବେଳେ ଆମେ ଭାବୁ ଯେ କିଛି ସମ୍ଭବ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ନୁହଁ। ଏହାକୁ ଇଂଲିଶରେ କହିବା ପାଇଁ ପରହାପ୍ସ କିମ୍ବା ମେ ବିର ବ୍ୟବହାର କରନ୍ତି। ଏହି ଦୁଇ ଏଡ଼ଭର୍ବର ଅର୍ଥ ସେମ୍, କିନ୍ତୁ ପରହାପ୍ସ ବାକ୍ୟର ଆରମ୍ଭରେ, ମଝିରେ କିମ୍ବା ବାକ୍ୟର ଶେଷରେ ଆସିପାରେ। ମେ ବି ଅଧିକାଂଶ ବାକ୍ୟର ଆରମ୍ଭରେ ହିଁ ଆସେ କିମ୍ବା ବାକ୍ୟର ଶେଷରେ ବ୍ୟବହାର କରିପାରିବା। ମେ ବି ଗୋଟେ ସିଙ୍ଗଲ ୱାର୍ଡ଼, ଆଉ ଗୋଟେ ସିମିଲାର ୱାର୍ଡ଼ ବି ଅଛି। ମେ ଏବଂ ବି ମଝିରେ ସ୍ପେସ୍ ଦିଅନ୍ତି, ଏହାର ଅର୍ଥ ଅଲଗା। ଏହାକୁ ଅଲଗା ଭିଡ଼ିଓରେ ଆମେ ଶିଖିବା। ଏବେ ଦେଖିବା ପରହାପ୍ସ କିମ୍ବା ମେ ବିର କିଛି ଏକ୍ଜାମ୍ପଲ୍ସ। ସେ ବୋଧେ ଆଜି ସ୍କୁଲ ଯିବନି କିମ୍ବା ବୋଧେ ହୁଏ ସେ ଆଜି ସ୍କୁଲ ଯିବନି। ଇଂଲିଶରେ କହିବା, "Perhaps he will not go to school" କିମ୍ବା "Maybe he will not go to school." ବୋଧେ ସେ ହିଁ ଚୋର। Maybe he is the thief କିମ୍ବା "Perhaps he is the thief." ବୋଧେ ହୁଏ ତୁମକୁ ଏହା ପସନ୍ଦ ଆସିଲା ନାହିଁ। Perhaps you did not like it. Perhaps you did not like it. ହୁଏତ କାଲି ସେ ଘରକୁ ଆସିବେ। Perhaps he will come home tomorrow. Perhaps he will come home tomorrow. ବୋଧେ ଲିଫ୍ଟ ଖରାପ ଥିଲା। Perhaps the lift was out of order କିମ୍ବା "Maybe the lift was out of order." ବୋଧେ ଆଜି ବର୍ଷା ହେବ। Perhaps it will rain today or maybe it will rain today. ବୋଧେ ହୁଏ ଆମେ ପୂର୍ବରୁ ଭେଟିଛୁ। Perhaps we have met before. Perhaps we have met before କିମ୍ବା "Maybe we have met before." ତୁମେ ବୋଧେ ଇଂଲିଶ ଶିଖୁଛ।
ଫ୍ରେଣ୍ଡସ୍, ପ୍ରାକ୍ଟିସ୍ ପାଇଁ ଏହି ବାକ୍ୟକୁ ବି ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବେ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।